ଭଗ୍ନ ସଂଖ୍ୟାରେ ଯୋଗ ବିୟୋଗ ଦେଖିବା। ଏଠାରେ ଦେଖ, ଲେଖାଯାଇଛି 5 ବିଭକ୍ତ 10 ଯୁକ୍ତ 7 ବିଭକ୍ତ 20 ଯୁକ୍ତ 8 ବିଭକ୍ତ 60। ସାଧାରଣତଃ ଭଗ୍ନ ସଂଖ୍ୟା ହେଲେ ଆମକୁ ଯୋଗ ବିୟୋଗରେ ଟିକେ ମୁଣ୍ଡରେ ଭୟ ଆସିଯାଏ। ସେ ଭୟକୁ ବା ସେ ଭୂତକୁ ମୁଣ୍ଡରୁ କାଢ଼ିବା। ଦେଖ, କ'ଣ କରିବାକୁ ପଡ଼ିବ? ଏଠାରେ ଯୋଗ କରିବା ପୂର୍ବରୁ 10, 20, 60 ଯେଉଁ ହର ଅଛି, ହରର ଲସାଗୁ କାଢ଼ିବାକୁ ପଡ଼ିବ। ଲସାଗୁ କାଢ଼ିବା ଅତି ସହଜ, ମନେ ରଖ। 10, 20, 60ରେ ମୁଁ ଲସାଗୁ କାଢ଼ୁଛି ଭାଗକ୍ରିୟା ପ୍ରକ୍ରିୟା ବା ହରଣ ପ୍ରକ୍ରିୟାରେ। 2 ପଞ୍ଚା 10 ହେଲା, 2 1 2 ହେଲା, ଶୂନ ପଡ଼ିଲା, ଶୂନକୁ ଲେଖିଦେଲି। 2 1 2, 1 2 3 6, ଶୂନକୁ ଶୂନ ଲେଖିଦେଲି। ପୁନର୍ବାର 2 ନେଲି, 5 ମୋର 2 ପଣିକାରେ ନାହିଁ, 5କୁ 5 ଓହ୍ଲେଇ ଦେଲି ତଳକୁ। 2 ପଞ୍ଚା 10, 2 1 2, 1 ବଳିଲା, 10 ହେଲା, 2 ପଞ୍ଚା 10। ତାପରେ 5 5 15 ହେଲା, ମୋର 2 ପଣିକା ଯିବନି, 3 ପଣିକା ଯିବନି, ତିନିଟା ଯାକରୁ ଦୁଇଟା ଆଟଲିଷ୍ଟ ଯିବା ଅଛି, ତିନିଟାରୁ ଦୁଇଟା ଯିବା ଅଛି। 4 ଯିବନି, 5 ପଣିକା ନେଲି। 5 1 5, 5 1 5, 5 3 15। ବର୍ତ୍ତମାନ ଗୁଣିଦେଲି, 2 ଗୁଣନ 2 ଗୁଣନ 5 ଗୁଣନ 1 ଗୁଣନ 1 ଗୁଣନ 3, ଏସବୁ ହେଲା ଗୁଣନ କରାଯିବ ଲସାଗୁ ପାଇଁ। ଗୁଣିଲେ କେତେ ହେଲା? 60। ଆଉ ଗୋଟେ ପିଲା କ'ଣ କଲା? 10, 20, 60 ଲସାଗୁ ସେ 10 ପଣିକା ଡାଇରେକ୍ଟ ବୁଝୁଛି, ତାକୁ 10 ପଣିକା ସେ ନେଇଗଲା। 10 1 10, 10 ଦୁଗୁଣ 20, 10 ଛକ 60। 1 2 6 ବଳିଲା, ଆଉ ଥରେ 2 ନେଲା, 1 1 ଓହ୍ଲେଇ ଦେଲା। 2 1 2, 2 3 6। ତିନିଟା ସଂଖ୍ୟାରୁ ଆଟଲିଷ୍ଟ ଦୁଇଟି ସଂଖ୍ୟା ଗଲେ ଆମେ ନେଇପାରିବା, ନଚେତ ନେବା ନାହିଁ। ଏଠି ଦେଖ, 1 1 3 ଆଇଲା। ଏଠି 1 ପଣିକିଆ କି 3 ପଣିକିଆ ଆଉ ନିଆଯିବ ନାହିଁ, କାରଣ ଆମର ଆଉ ଦୁଇଟା ସଂଖ୍ୟା ଗୋଟିଏ କୌଣସି ପଣିକାରେ ନାହିଁ। କାହିଁ ଗୁଣିଦେବା ବର୍ତ୍ତମାନ। 10 ଗୁଣନ 2 ଗୁଣନ 1 ଗୁଣନ 1 ଗୁଣନ 3 ହେଲେ 60 ହେଲା। 60 ଆସିଲା। 60କୁ ଯୋଗ ଏ ଦୁଇଟା ଲସାଗୁ ମଝିରେ ଏମିତି କାଢ଼ିବେ କି ମୁଁ ରାଇଟ୍ ସାଇଡ଼୍ରେ ଖାତାରେ କାଢ଼ିବାକୁ ପଡ଼ିବ। 60କୁ ବର୍ତ୍ତମାନ ମୁଁ 10ରେ ହରିବି। ଆମେ କରୁଛୁ ଏମିତି, 60କୁ 10ରେ ହରୁଛୁ, ପାଟିରେ ହରି ଦେଇପାରିବା, ସହଜ ସବୁଠୁ। ମୁଁ ଏଠି ତୁମକୁ ଦେଖେଇ ଦେଇଛି। 60 ହରଣ 10 6, 6କୁ 5ରେ ଗୁଣା ହେବ, 5 ବୋଲି କିଏ ଲବରେ ଗୁଣା ହେବ, 6 ପଞ୍ଚା 30। 60କୁ ହରରେ ହରିବି 20ରେ, ହରିଲେ ଉତ୍ତର 3 ହେଲା, 20 3 60। 3କୁ ଲବରେ ଗୁଣିବେ 7, 3 ସତା 21। 60କୁ 60ରେ ହରିବି 1, 1କୁ 8ରେ ଗୁଣିବି 8। ବର୍ତ୍ତମାନ ଯୋଗ କରିବି, ଯୋଗ କଲେ 59/60 ଆସିଲା ବା 59/60। ଏ 59, 69, 79, 89 ଉଚ୍ଚାରଣ ରବେ ଭୁଲ କର ନାହିଁ। 59 କହିଲେ ଷଠି ବୋଲେ 60 ପୂର୍ବଟା 59, 69 70 ପୂର୍ବଟା, କନଫ୍ୟୁଜ୍ ହୁଅନି। 79 80 ପୂର୍ବଟା ହେଲା 79, 89 90 ପୂର୍ବଟା ହେଲା 89। ସାଧାରଣତଃ ଏଇ ଚାରିଟାର କନଫ୍ୟୁଜ୍ ପିଲାଙ୍କର ରହିଥାଏ। ଧନ୍ୟବାଦ, ଧ୍ୟାନ ଦେବା।